ଜୁହାର, ବରଗଡ଼ ଟିଭିକେ ସ୍ୱାଗତ। ଆଜଠାନୁ ଆରମ୍ଭ ହେଲା ଲକଡାଉନ୍। ରାଜ୍ୟରେ କରୋନା ମହାମାରୀ ବଢ଼ି ଚାଲୁଛେ, ଯେନ୍ଥିର୍ଲାଗି ରାଜ୍ୟ ସରକାର ଆଜଠାନୁ ଲକଡାଉନ୍ ଲାଗୁ କରିଛନ୍। ସାରା ଓଡ଼ିଶାରେ ଆଜଠାନୁ ଲକଡାଉନ୍ ଆରମ୍ଭ ହେଇଛେ। ତ ଆସୁନ୍ ଜାନ୍ମା ଆଜ୍ କେତେ ଜଣ କରୋନା ପଜିଟିଭ୍ ଆମ ରାଜ୍ୟରେ ଆଉ ଆମର ବରଗଡ଼ ଜିଲ୍ଲାରେ ଚିହ୍ନା ହେଇଛନ୍ ଆଉ କେତେ ଜଣ ଭଲ୍ ହେଇଛନ୍। ତ ଆସୁନ୍ ଜାନ୍ମା ପୁରା ଖବର। ତାର ଆଗରୁ ଆମର ଚ୍ୟାନେଲ୍ ବରଗଡ଼ ଟିଭିକେ ସବସ୍କ୍ରାଇବ୍, ଲାଇକ୍ ଆର୍ କମେଣ୍ଟ କରୁନ୍। ତାର ସାଙ୍ଗେ ପାଖେ ଥିବାର ବେଲ୍ ଆଇକନ୍ ଘଣ୍ଟିକେ ଦବେଇ ଦଉନ୍, କାରଣ ଆମର ଯେନ୍ ବି ନୂଆ ନ୍ୟୁଜ୍ ଭିଡ଼ିଓ ଆସବା ପହଲା ଆପଣଙ୍କର ପାସ୍କେ ପହଞ୍ଚିବା। ତ ଆଜକା ଆମର ରାଜ୍ୟରେ 9889 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନା ହେଇଛନ୍। ଏ ଭିତରୁ ବରଗଡ଼ ଜିଲ୍ଲାରେ 483 ଜଣ, ବଲାଙ୍ଗୀର ଜିଲ୍ଲାରେ 326 ଜଣ, ସମ୍ବଲପୁର ଜିଲ୍ଲାରେ 470 ଜଣ, ସୋନପୁର ଜିଲ୍ଲାରେ 158 ଜଣ ଆର୍ ନୂଆପଡ଼ା ଜିଲ୍ଲାରେ 335 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନା ହେଇଛନ୍। ବରଗଡ଼ ଜିଲ୍ଲାରେ ଆଜ୍ ଯେନ୍ 483 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନା ହେଇଛନ୍, ସେମାନେ ଝାରବନ୍ଦ ବ୍ଲକରୁ 26 ଜଣ, ପାଇକମାଲ ବ୍ଲକରୁ 51 ଜଣ, ପଦ୍ମପୁର ବ୍ଲକରୁ 64 ଜଣ, ଗାଇସିଲେଟ ବ୍ଲକରୁ 11 ଜଣ, ବିଜେପୁର ବ୍ଲକରୁ 11 ଜଣ, ସୋହେଲା ବ୍ଲକରୁ 68 ଜଣ, ଭେଡ଼େନ ବ୍ଲକରୁ 20 ଜଣ, ଅତାବିରା ବ୍ଲକରୁ 51 ଜଣ, ଅମ୍ବାଭୋନା ବ୍ଲକରୁ 19 ଜଣ, ଭଟଲି ବ୍ଲକରୁ 30 ଜଣ, ବରପାଲି ବ୍ଲକରୁ 14 ଜଣ, ବରଗଡ଼ ମ୍ୟୁନିସିପାଲିଟି ଆଉ ବରଗଡ଼ ବ୍ଲକରୁ 118 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନା ହେଇଥିବାର ସୂଚନା ଦେଇଛନ୍ ବରଗଡ଼ DIPRO Kalyani Das. ତ ଆଜିର କରୋନା ପଜିଟିଭ୍କେ ମିଶେଇ ନେଲେ ଟୋଟାଲ୍ ଆମର୍ ଜିଲ୍ଲାରେ କରୋନା ପଜିଟିଭ୍ 17,733କେ ପହଞ୍ଚିଛେ। ଆଉ 17,733 ଭିତରୁ ଇହାଦେ ତକ୍ 14,154 ଜଣ ଭଲ୍ ହେଇକରି ଘରକେ ଫିରିଥିବାର ସୂଚନା ମିଲିଛେ। ଆଉ ଆମର୍ ଜିଲ୍ଲାରେ ସରକାରୀ ହିସାବେ 44 ଜଣଙ୍କର ମୃତ୍ୟୁ ହେଇସାରିଛେ। ଆଉ ଇହାଦେ ତକ୍ ଆମର୍ ବରଗଡ଼ ଜିଲ୍ଲାରେ 3535 ଜଣ ଆକ୍ଟିଭ୍ ଥିବାର ସୂଚନା ଦେଇଛନ୍ ବରଗଡ଼ DIPRO Kalyani Das. ଯଦି କହେମା, ବରଗଡ଼ ଜିଲ୍ଲାରେ ଯେତ୍କି କରୋନା ପଜିଟିଭ୍ ଚିହ୍ନା ହଉଛନ୍, ସେତ୍କି ମାତ୍ରାରେ ଲୋକମାନେ ଭଲ୍ ବି ହଉଛନ୍। ତ କରୋନାକେ ଡରବାର୍ ନାଇଁନ, କରୋନା ସାଙ୍ଗେ ଲଢ଼େଇ କରବାର୍ ଅଛେ। ଯେହେତୁ ରାଜ୍ୟ ସରକାର ଲକଡାଉନ୍ ଘୋଷଣା କରିଛନ୍, ଲକଡାଉନ୍ ଏଠାନୁ ଲାଗୁ ହେଇଛେ, ସମସ୍ତେ ଲକଡାଉନ୍ ନିୟମକେ ପାଳନ କରୁନ୍। ଜରୁରୀ କାମ ଥିଲେ ଘରୁ ବାହାରୁନ୍, ନାଇଁ ହେଲେ ଅଯଥା ଘରୁ ନାଇଁ ବାହାରୁନ୍। ରାଜ୍ୟ ସରକାରଙ୍କର ପ୍ରଶାସନର ନିୟମକେ ପାଳନ କରୁନ୍, କାରଣ ବାହାରେ ଆପଣମାନଙ୍କର ଲାଗି ପୁଲିସ ଜଗିଛେ। ଆପଣମାନେ ଘରେ ସୁରକ୍ଷିତ ରହୁନ୍। ଦରକାରୀ କାମ ହେଲେ ଘରୁ ବାହାରୁନ୍, ନାଇଁ ହେଲେ ଘରୁ ନାଇଁ ବାହାରୁନ୍। ସମସ୍ତେ ଘରେ ରହୁନ୍, ମାସ୍କ ପିନ୍ଧୁନ୍, ସରକାରଙ୍କ ନିୟମକେ ପାଳନ କରୁନ୍।